ଭଗବାନ ରକ୍ଷା କଲେ କିଏ ବା ପ୍ରାଣ ନେବ, ଏହା ସମସ୍ତଙ୍କର ବିଶ୍ୱାସ। ଆଉ ଏ ଦୃଶ୍ୟ ତାର ଛୋଟିଆ ଏକ ଝଲକ। ଚତୁର୍ଦିଗ ପାଣି ଆଉ ପାଣି, ତାରି ଭିତରେ ଛୋଟ ଏକ ମନ୍ଦିର। ସେଇ ମନ୍ଦିରକୁ ଜାବୁଡ଼ି ଧରିଛନ୍ତି ଯୁବତୀ ଜଣକ। ଏ ଦୃଶ୍ୟ ମୃତ୍ୟୁଠାରୁ ଆଉ କେତେ ଦୂର? ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଓ ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ପେଲା ସେତୁରୁ ଏ ଯୁବତୀ ଜଣକ ପଡ଼ିଯାଇଛନ୍ତି। ଅକାତକାତ ପାଣି ଭିତରେ କୌଣସି ମତେ ମନ୍ଦିର ଦେଖି ପହଁରି ପହଁରି ସେଠାରେ ପହଞ୍ଚିଛନ୍ତି ଆଉ ପ୍ରାଣ ବିକଳରେ ଜାବୁଡ଼ି ଧରିଛନ୍ତି। ଯୁବତୀ ଜଣକ ହେଉଛନ୍ତି ସ୍ଥାନୀୟ ବ୍ରଜରାଜନଗର ଇଟାଭଟା ଅଞ୍ଚଳର ସାବିତ୍ରୀ ମେହେର। ହେଲେ ସେ ଏଠାକୁ କାହିଁକି ଆସିଥିଲେ, ସେତୁ ଉପରୁ ନଦୀ ଭିତରକୁ କେମିତି ପଡ଼ିଲେ ତାହା ଜଣା ନାହିଁ। କିଏ ଠେଲି ଦେଲା ନା ଅସାବଧାନତାରୁ ପଡ଼ିଗଲେ ତାହା ବି ଜଣା ନାହିଁ। ଯୁବତୀ ଜଣକ ପ୍ରାଣ ବିକଳରେ ଚିତ୍କାର କରୁଥିବା ବେଳେ ବ୍ରିଜ୍ ଉପରେ ଯାଉଥିବା କିଛି ଲୋକ ଏ ଭିଡିଓଟି କରିଛନ୍ତି। ଆଉ ଦୈବାତ ସେଠାରେ ଏକ ମାଛଧରା ଡଙ୍ଗା ଥିବାରୁ ତୁରନ୍ତ ସେଠାକୁ ଖେଦି ଯାଇ ଯୁବତୀଙ୍କୁ ଉଦ୍ଧାର କରିଛି। ବନହରପାଲି ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ତାଙ୍କ ଘରେ ଛାଡ଼ିଥିବା ଜଣାପଡ଼ିଛି। ଯୁବତୀ ଜଣଙ୍କ ଭଗବାନଙ୍କୁ ଡାକି ଡାକି ଯାଇ ଭଗବାନଙ୍କ ଆସ୍ଥାନରେ ଆଶ୍ରା ପାଇଲେ। ଏକ ପ୍ରକାର ନୂଆ ଜୀବନ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ପୋଲିସ ଏ ସମ୍ପର୍କରେ କିଛି ଉଁ ଚୁଁ କରୁନଥିଲେ ବି ସନ୍ଦେହ କରାଯାଉଛି ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବତୀ ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।